ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡେଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡେଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ଗଣଶିକ୍ଷା ବିଭାଗକୁ ଲମ୍ବିଛି ନକଲି ସାର୍ଟିଫିକେଟ୍ ରାକେଟର ଚେର। କ୍ରାଇମବ୍ରାଞ୍ଚର ଖୋଳତାଡ଼, ନକଲିଙ୍କ ଛାତି ଧଡ଼ଧଡ଼, ଘାରିଛି ଚାକିରିରୁ ବିଦା ହେବାର ଭୟ। ଗଣଶିକ୍ଷା ବିଭାଗରେ ଯାଞ୍ଚ କଡ଼ାକଡ଼ି, ଓସେପା ଡିସିପି ଅଫିସରେ ବି ନକଲି। ଭୁବନେଶ୍ୱର, ଗଣଶିକ୍ଷା ବିଭାଗକୁ ବି ଲମ୍ବିଛି ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ରାକେଟର ଚେର। କ୍ରାଇମବ୍ରାଞ୍ଚ ନେଇ ଖୋଳତାଡ଼ କରୁଥିବା ବେଳେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି ହାତେଇଥିବା କର୍ମଚାରୀଙ୍କ ଛାତି ଏବେ ଧଡ଼ଧଡ଼ ହେଉଛି। ବିରି ମାଡ଼ ଦେଖି କୋଳଥ ଛୋପା ପରି ନ୍ୟାୟରେ ବିଭିନ୍ନ ବିଭାଗରେ ନକଲି ଶିକ୍ଷାଗତ ଯୋଗ୍ୟତାଧାରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ସେମାନଙ୍କ ମୁଣ୍ଡରେ ଏବେ ଖଣ୍ଡା ଝୁଲୁଥିବା ବେଳେ ସେମାନେ କୌଣସି ମୁହୂର୍ତ୍ତରେ ଚାକିରିରୁ ବିଦା ହେବାର ଭୟ ଘାରିଛି। ପ୍ରଥମେ ଡାକ ବିଭାଗ, ପରେ ସମବାୟ, ଏବେ ଶିକ୍ଷା। ବଲାଙ୍ଗୀରରୁ ଅନୁଗୋଳ, ବାଲେଶ୍ୱରରୁ କୋରାପୁଟ, କଟକ, ଭଦ୍ରକ, ଢେଙ୍କାନାଳ ଆଦି ବିଭିନ୍ନ ଜିଲ୍ଲାକୁ ଲମ୍ବିଛି ନକଲି ସାର୍ଟିଫିକେଟର ଚେର। କିଏ ରାଜ୍ୟ ବାହାର ବୋର୍ଡରୁ ନକଲି ମାଟ୍ରିକ ସାର୍ଟିଫିକେଟ୍ ହାତେଇଛି ତ କିଏ ପୁଣି MBA ପ୍ରମାଣପତ୍ର। ସରକାରୀ କ୍ଷେତ୍ର ହେଉ ବା ଘରୋଇ, ସବୁଠି ଏବେ ନକଲି ଶିକ୍ଷାଗତ ଯୋଗ୍ୟତାଧାରୀଙ୍କୁ ନେଇ ଚାଲିଛି ତର୍ଜମା। ଓଡ଼ିଶାରେ ଫେଲ୍ ହୋଇ ହଜାର ହଜାର ଟଙ୍କାରେ ପଡ଼ୋଶୀ ବୋର୍ଡରୁ ନକଲି ପ୍ରମାଣପତ୍ର ହାତେଇଛନ୍ତି। ଉପଯୁକ୍ତ ଶିକ୍ଷାଗତ ଯୋଗ୍ୟତା ନଥାଇ ନକଲି ପ୍ରମାଣପତ୍ର ଦେଇ କିଛି ଦୁର୍ବୃତ୍ତ ଚାକିରି ହାତେଇଛନ୍ତି। ବଲାଙ୍ଗୀରରେ ନକଲି ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଘଟଣା ସାମ୍ନାକୁ ଆସିବା ପରେ ଏବେ ସବୁ ବିଭାଗରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷତଃ ବାହାର ରାଜ୍ୟର ପ୍ରମାଣପତ୍ର ଦାଖଲ କରିଥିବା କର୍ମଚାରୀଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଯାଞ୍ଚ ପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେହିଭଳି ଗଣଶିକ୍ଷା ବିଭାଗ ମଧ୍ୟ ନକଲି ଶିକ୍ଷକ ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି କରିଛି। ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ଆବଶ୍ୟକ ସ୍ଥଳେ ଟିମ୍ ପଡ଼ୋଶୀ ରାଜ୍ୟ ଗସ୍ତ କରି ବିଭିନ୍ନ ବୋର୍ଡର ସାର୍ଟିଫିକେଟକୁ ଯାଞ୍ଚ କରୁଛି। ମିଳିଥିବା ସୂଚନା ମୁତାବକ, ଯାଞ୍ଚ ପ୍ରକ୍ରିୟାରେ ଗଣଶିକ୍ଷା ବିଭାଗର ଏଯାବତ 1000ରୁ ଉର୍ଦ୍ଧ୍ୱ ନକଲି ଶିକ୍ଷକଙ୍କୁ ଚିହ୍ନଟ କରିଛି। ସର୍ବାଧିକ ନକଲି ଶିକ୍ଷକ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ହିଁ ନିଯୁକ୍ତି ହୋଇଛନ୍ତି। ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ବିଭାଗ କହିଛି। ଅନ୍ୟପକ୍ଷରେ ଓସେପା ଏବଂ ବିଭିନ୍ନ ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟରେ ସଂଯୋଜକ ଭାବରେ ନିଯୁକ୍ତ ଅନେକ ଶିକ୍ଷକଙ୍କ ପ୍ରମାଣପତ୍ରକୁ ନେଇ ମଧ୍ୟ ସନ୍ଦେହ ରହିଛି। ବିଶେଷ କରି ସଂଯୋଜକ ଭାବରେ ନିଯୁକ୍ତ କର୍ମଚାରୀଙ୍କ MBA, BCA, DCA, PGDCA, MCA ପ୍ରମାଣପତ୍ରଗୁଡ଼ିକ ଯାଞ୍ଚ କରିବାକୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଆରମ୍ଭ ହେଲା ନୂଆ ଶିକ୍ଷାବର୍ଷ। 12ରେ ପାଳନ ହେବ ଉପସ୍ଥାନ ଦିବସ। ମେ 5ରୁ ଗ୍ରୀଷ୍ମ ଛୁଟି, ଜୁନ୍ 18ରୁ ପାଠପଢ଼ା। ଶିକ୍ଷାବର୍ଷ ଆଜିଠାରୁ ଆରମ୍ଭ ହୋଇଛି, ଅର୍ଥାତ୍ ଏହା ରହିଛି 3 ତାରିଖର ଖବର ରହିଛି। ପରବର୍ତ୍ତୀ ସମୟରେ ଯେଉଁଭଳି ପାଠପଢ଼ା ହେଉଥିଲା, ପୁଣି ଥରେ ସେଭଳି ଢାଞ୍ଚାରେ ଚାଲିବ। ପ୍ରଥମ ଦିନ ଅନେକ ସ୍କୁଲରେ ଉଭୟ ସକାଳୁଆ ଓ ଡେ ସିଫ୍ଟରେ ପାଠପଢ଼ା ହୋଇଥିଲା। ରାଜ୍ୟରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲରେ ନାମଲେଖା ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ନାମଲେଖା ଏବଂ ରିଆଡ଼ମିସନ୍ ପ୍ରକ୍ରିୟା ଚାଲିବ। 11 ସୁଦ୍ଧା ପିଲାଙ୍କୁ ପାଠ୍ୟପୁସ୍ତକ ସହ ଗ୍ରୀଷ୍ମ ପ୍ରବାହକୁ ନଜର ଦେଇ ସ୍କୁଲରେ ପାଠପଢ଼ାର ସମୟ ପରିବର୍ତ୍ତନ ହେବ। ଏପ୍ରିଲ 12ରେ ସମସ୍ତ ସ୍କୁଲର ଉପସ୍ଥାପନା ଦିବସ ରହିବ, ପାଳନ କରାଯିବ ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ ଗଣଶିକ୍ଷା ବିଭାଗରୁ ଚିଠି ରହିଛି। 12ରେ ବିଦ୍ୟାଳୟରେ ନାମ ଲେଖାଇଥିବା ପିଲାମାନଙ୍କୁ ଫୁଲ ଓ ଚନ୍ଦନ ଦେଇ ସ୍ୱାଗତ କରାଯିବ। ସେମାନଙ୍କୁ ମାଗଣାରେ ପାଠ୍ୟପୁସ୍ତକ ବଣ୍ଟନ ହେବ। ରାଜ୍ୟର 6ରୁ 14 ବର୍ଷ ବୟସରେ ସମସ୍ତ ପିଲାଙ୍କୁ ବିଦ୍ୟାଳୟରେ ନାମ ଲେଖା, ଅଧାରୁ ପାଠ ପଢ଼ିଥିବା ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା ପିଲାମାନଙ୍କ ବିଦ୍ୟାଳୟରେ ନିୟମିତ ପାଠପଢ଼ାକୁ ସୁନିଶ୍ଚିତ କରାଇବା ପାଇଁ ପ୍ରବେଶ ଉତ୍ସବ ଏବଂ ପୂର୍ଣ୍ଣ ଉପସ୍ଥାନ ଦିବସ ପାଳନ କରିବା ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ସପ୍ତାହ ବ୍ୟାପୀ ଚାଲିବାକୁ ଥିବାବେଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯେଭଳି ଯୋଗଦାନ ଦେବେ, ସେ ନେଇ ନିର୍ଦ୍ଦେଶନାମା ଜାରି ରହିଛି। ସ୍କୁଲରେ ସପ୍ତାହକୁ କେତୋଟି କ୍ଲାସ୍ ହେବ, କେଉଁ ଦିନ କେଉଁ କ୍ଲାସ୍ ରହିବ, ସେ ସମ୍ପର୍କରେ ବିଦ୍ୟାଳୟ କର୍ତ୍ତୃପକ୍ଷ ଅଭିଭାବକଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନେବେ। ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଲାଗି ପ୍ରତି ସପ୍ତାହରେ ଖେଳ period, library period, practical period ଆଦି ରହିବ। ଯଦି 11 ତାରିଖ ପୂର୍ବରୁ କୌଣସି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ନଜରକୁ ଆସେ, ତେବେ ଜିଲ୍ଲାପାଳ ଏ ଦିଗରେ ପଦକ୍ଷେପ ନେବା ସହ ଆଗୁଆ ସକାଳ ସ୍କୁଲ ମଧ୍ୟ କରିପାରିବେ। ଶିକ୍ଷାବର୍ଷ ଆରମ୍ଭ ହେବା ପୂର୍ବରୁ ସରକାରୀ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିକଟରେ ମାଗଣା ପାଠ୍ୟପୁସ୍ତକ ପହଞ୍ଚାଇବା ଦିଗରେ ପଦକ୍ଷେପ ନିଆଯାଇଛି। ଆଜି ସୁଦ୍ଧା ସମସ୍ତ ବ୍ଲକ ପଏଣ୍ଟ ଅଧିକାଂଶ ସ୍କୁଲରେ ଆବଶ୍ୟକୀୟ ପାଠ୍ୟପୁସ୍ତକ ପହଞ୍ଚାଯାଇଛି। 8 ତାରିଖ ମଧ୍ୟରେ ଯଦି କୌଣସି ପିଲା ନାମ ଲେଖାଇ ନ ପାରନ୍ତି, ତେବେ 8 ତାରିଖ ପରେ ମଧ୍ୟ ନାମ ଲେଖା ଲାଗି ସେମାନଙ୍କୁ ସୁଯୋଗ ଦିଆଯିବ। ନୂଆ ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ପିଲାମାନଙ୍କ ନିକଟରେ ଯେପରି ପାଠ୍ୟପୁସ୍ତକ ଉପଲବ୍ଧ ହେବ, ସେ ପ୍ରତି ମଧ୍ୟ ନଜର ଦେବାକୁ କୁହାଯାଇଛି। ତ ନିଶ୍ଚିତ ଭାବରେ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କ ବଦଳିକୁ ବିରୋଧ କରି ଧାରଣା। ବସ୍ତା ବ୍ଲକ ଗଙ୍ଗାଧରପୁର ବିଦ୍ୟାଳୟରେ 3 ଜଣ ଶିକ୍ଷକ କାର୍ଯ୍ୟ କରୁଥିଲେ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ 60ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଏବେ ଶିକ୍ଷାବର୍ଷ ଆରମ୍ଭ ହେଉଥିବା ବେଳେ ନୂଆ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଆଡ଼ମିସନ୍ ନେଉଛନ୍ତି। ଛାତ୍ରଛାତ୍ରୀଙ୍କ ସଂଖ୍ୟା ଦୃଷ୍ଟିରୁ ଏଠାରେ ଆଉ ଜଣେ ଶିକ୍ଷକଙ୍କର ଆବଶ୍ୟକତା ରହିଛି। ହେଲେ ଏପରି ସମୟରେ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଗଣେଶ ଜେନାଙ୍କୁ ଗତକାଲି ଜିଲ୍ଲା ଶିକ୍ଷାଧିକାରୀ କୋଲଡିହା ବିଦ୍ୟାଳୟକୁ ବଦଳି ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଥମ ଶ୍ରେଣୀରେ ହେଉନି ନାମଲେଖା। ନାମଲେଖା ବୟସ ସୀମାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ, ଚିନ୍ତାରେ ଅଭିଭାବକ। ନାମଲେଖା ବୟସରେ ପରିବର୍ତ୍ତନ ହୋଇନି, ସ୍ପଷ୍ଟ କଲା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ। ପ୍ରଥମ ଶ୍ରେଣୀ ନାମଲେଖାକୁ ନେଇ ବଢ଼ୁଛି ଦ୍ୱନ୍ଦ୍ୱ। ଅଧିକାଂଶ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଉନାହାନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ଷଷ୍ଠ ଶ୍ରେଣୀ ପାଇଁ ନାମ ଲେଖାଉଥିବା ବେଳେ ପ୍ରଥମ ଶ୍ରେଣୀ ପାଇଁ ନାମ ଲେଖାଉନାହାନ୍ତି। ଏହାକୁ ନେଇ ଅଭିଭାବକମାନେ ଚିନ୍ତା ପ୍ରକଟ କରିଛନ୍ତି। ଗତକାଲିଠାରୁ ନୂଆ ଶିକ୍ଷାବର୍ଷ 2023-24 ଆରମ୍ଭ ହୋଇଛି। 8 ତାରିଖ ପର୍ଯ୍ୟନ୍ତ ନାମଲେଖା ଚାଲିବ। ତେବେ ଅଧିକାଂଶ ବିଦ୍ୟାଳୟରେ ଏପର୍ଯ୍ୟନ୍ତ ପ୍ରଥମ ଶ୍ରେଣୀ ପାଇଁ ନାମଲେଖା ଆରମ୍ଭ କରିନାହାନ୍ତି। ଫଳରେ ସ୍କୁଲକୁ ନାମ ଲେଖାଇବାକୁ ଯାଇ ଫେରୁଛନ୍ତି ଅଭିଭାବକ। ସୂଚନା ଅନୁଯାୟୀ, ରାଜ୍ୟର ଅଧିକାଂଶ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ପାଇଁ ନାମଲେଖା ହେଉନାହିଁ। ଜଣେ ଶିକ୍ଷକଙ୍କ କହିବା କଥା, ନୂଆ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଚଳିତ ବର୍ଷଠାରୁ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ସର୍ବନିମ୍ନ ବୟସ ସୀମା 6 ବର୍ଷ ରଖାଯାଇଛି। ଗତ ବର୍ଷ ନାମଲେଖା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନାମଲେଖା ନିମନ୍ତେ ଚିଠି ପ୍ରକାଶ ପାଇଥିଲା, ଯେଉଁଥିରେ ପ୍ରଥମ ଶ୍ରେଣୀ ପାଇଁ ବୟସ ସୀମା 5 ବର୍ଷରୁ 7 ବର୍ଷ ରଖାଯାଇଥିଲା। କିନ୍ତୁ ଚଳିତ ବର୍ଷ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ଚିଠି ପ୍ରକାଶ ପାଇନାହିଁ। ଅନ୍ୟପଟେ କେନ୍ଦ୍ର ସରକାର ଫେବୃଆରୀ 22 ତାରିଖରେ ଜାତୀୟ ଶିକ୍ଷାନୀତି ଅନୁଯାୟୀ ଚଳିତ ବର୍ଷଠାରୁ ସମସ୍ତ ରାଜ୍ୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ସର୍ବନିମ୍ନ ବୟସ 6 ବର୍ଷ ରଖିବାକୁ କହିଛନ୍ତି। ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ତେବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏନେଇ କୌଣସି ଚିଠି କରିନାହିଁ। କେତେ ବର୍ଷର ବୟସ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ନାମ ଲେଖାଯିବ, ଚିଠି ହୋଇନାହିଁ। ଗତ ବର୍ଷ ଏପ୍ରିଲ 4 ତାରିଖରେ ଏକ ଚିଠି କରିଥିଲେ, ଯେଉଁମାନେ 5ରୁ 7 ବୟସ ପିଲାଙ୍କୁ ଲେଖାଇବାକୁ ଉଲ୍ଲେଖ ଥିଲା। ଏନେଇ ମଧ୍ୟ ବ୍ଲକ ଶିକ୍ଷାଧିକାରୀମାନେ କିଛି ସ୍ପଷ୍ଟ କରୁନାହାନ୍ତି। ତେଣୁ ଆମେ ଦ୍ୱନ୍ଦ୍ୱରେ ନାମ ଲେଖାଉନାହୁଁ, କେବଳ ଷଷ୍ଠ ଶ୍ରେଣୀ ପିଲାଙ୍କର ନାମ ଲେଖାଉଛୁ। ଯଦି କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ରହି ନାମ ନ ଲେଖାନ୍ତି, ଆସନ୍ତା 12 ତାରିଖରେ କିପରି ପୂର୍ଣ୍ଣ ଉପସ୍ଥାପନ ଦିବସ ପାଳନ ହେବ ବୋଲି ଜଣେ ଶିକ୍ଷକ ପ୍ରଶ୍ନ କରିଛନ୍ତି। ପ୍ରଥମ ଶ୍ରେଣୀ ପିଲାଙ୍କ ନାମଲେଖା ବୟସ ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତୁରନ୍ତ ସ୍ପଷ୍ଟ କରୁ ବୋଲି ଦାବି ହୋଇଛି। ଏନେଇ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ର କହିଛନ୍ତି, ରାଜ୍ୟ ସରକାର ନୂଆ ଜାତୀୟ ଶିକ୍ଷା ନିୟମକୁ ରାଜ୍ୟରେ ଲାଗୁ କରିନାହାନ୍ତି। ପୂର୍ବବର୍ଷ ପରି ପ୍ରଥମ ଶ୍ରେଣୀ ନାମଲେଖା ପାଇଁ ସର୍ବନିମ୍ନ ବୟସ ସୀମା 5 ବର୍ଷ ରହିଛି। ସେହିପରି ଗତବର୍ଷ ଚିଠି ନେଇ କହିଛନ୍ତି, 2020 ଏପ୍ରିଲ 4 ତାରିଖରେ ଶିକ୍ଷା ଅଧିକାର ଆଇନ 2009 ବେସରକାରୀ ସ୍କୁଲରେ ନାମଲେଖାକୁ ନେଇ ଏକ ଚିଠି ପ୍ରକାଶ ପାଇଥିଲା, ଯେଉଁଥିରେ ଆର୍ଥିକ ଅନଗ୍ରସର ଶ୍ରେଣୀର ପିଲାଙ୍କୁ ବେସରକାରୀ ବିଦ୍ୟାଳୟରେ 25% ସିଟ୍ ସଂରକ୍ଷଣ ନେଇ ଉଲ୍ଲେଖ ଥିଲା। ତେବେ ସମସ୍ତ ବିଦ୍ୟାଳୟରେ ପୂର୍ବ ନିୟମ ଅନୁଯାୟୀ ନାମ ଲେଖାଯିବ ବୋଲି ଶ୍ରୀ ମିଶ୍ର କହିଛନ୍ତି। ତ ନିଶ୍ଚିତ ଭାବେ ଦେଖନ୍ତୁ, ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ମିଶ୍ରଙ୍କର ରହିଛି ସ୍ପଷ୍ଟ ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ପ୍ରଥମ ଶ୍ରେଣୀରେ ନାମଲେଖା ବୟସ କେତେ? କେନ୍ଦ୍ରରେ 6, ରାଜ୍ୟରେ 5 ବର୍ଷ। ପ୍ରଥମରେ ନାମ ଲେଖାଇବେ 5ରୁ 7 ବର୍ଷ ପିଲା। ଦ୍ୱନ୍ଦ୍ୱ ଦୂର ଲାଗି ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। ସିଡବ୍ଲ୍ୟୁଏସ୍ଙ୍କ କ୍ଷେତ୍ରରେ 3ରୁ 9 ବର୍ଷର ନାମଲେଖା। ତ ଇଏ ରହିଛି କେନ୍ଦ୍ରରେ 6। କେନ୍ଦ୍ରରେ ନୂତନ ଶିକ୍ଷାନୀତି ଅନୁଯାୟୀ ଦିଆଯାଇଛି ନିର୍ଦ୍ଦେଶ। 3 ବର୍ଷରୁ ପିଲାଙ୍କର ପ୍ରି ସ୍କୁଲ, 6 ବର୍ଷ ରଖାଯାଇଛି ପ୍ରଥମ ଶ୍ରେଣୀ ପାଇଁ। ଏପଟେ ରାଜ୍ୟ ସରକାରଙ୍କ ଅଧୀନ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ, ଘରୋଇ ବିଦ୍ୟାଳୟରେ ନାମଲେଖା ବୟସକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବା ପରେ ଗଣଶିକ୍ଷା ବିଭାଗ ପକ୍ଷରୁ ରାତିରେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯେଉଁଥିରେ ସ୍ପଷ୍ଟ କରାଯାଇଛି ଯେ ଶିଶୁଙ୍କୁ ମାଗଣା ଓ ବାଧ୍ୟତାମୂଳକ ଆରଟିଇ ଆକ୍ଟ 2009 ଧାରା 12(1) ଅନୁସାରେ 3ରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ପ୍ରି ସ୍କୁଲରେ ନାମଲେଖା କରାଯିବ। ପ୍ରଥମ ଶ୍ରେଣୀ ଲାଗି ବୟସ ସୀମା 5ରୁ 7 ବର୍ଷ ମଧ୍ୟ ଧାର୍ଯ୍ୟ ହୋଇଛି। ଗତ ମାର୍ଚ୍ଚ 31 ସୁଦ୍ଧା 5ରୁ 7 ବର୍ଷ ବୟସର କୌଣସି ବି ଛାତ୍ରଛାତ୍ରୀଙ୍କ ନାମଲେଖା ପ୍ରଥମ ଶ୍ରେଣୀରେ କରାଯାଇପାରିବ। ଚାଇଲ୍ଡ ୱିଥ୍ ସ୍ପେଶାଲ ନିଡ୍ ବର୍ଗଙ୍କ କ୍ଷେତ୍ରରେ 3ରୁ 9 ବର୍ଷ ପିଲାଙ୍କର କୌଣସି ବି ଛାତ୍ରଛାତ୍ରୀ ନିକଟସ୍ଥ ବିଦ୍ୟାଳୟରେ ଯେକୌଣସି ଶ୍ରେଣୀରେ ନାମ ଲେଖାଇ ପାରିବେ। ଇଡବ୍ଲ୍ୟୁଏସ୍ ବର୍ଗଙ୍କର କ୍ଷେତ୍ରରେ ଅଭିଭାବକଙ୍କ ବାର୍ଷିକ ଆୟ 1,80,000 ଟଙ୍କା ଧାର୍ଯ୍ୟ ହୋଇଛି। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡେଟ୍।
ସୁବ୍ରଜିତ ପ୍ରତିହାରୀଙ୍କ ସୂଚନା, ଅନୁମୋଦନ ଲାଭ କଲା ପେ ପ୍ରୋଟେକ୍ସନ୍ ଫାଇଲ୍। ତ ନିଶ୍ଚିତ ଭାବେ ଗୁଡ୍ ନ୍ୟୁଜ୍ ରହୁଛି। ବହୁ ପ୍ରତୀକ୍ଷିତ ନିୟମିତ ଫାଇଲ୍ ସଚିବ ମହୋଦୟଙ୍କର ଅନୁମୋଦନ ଲାଭ କଲା। 18,000 ଚୁକ୍ତିଭିତ୍ତିକ ଶିକ୍ଷକ ନିୟମିତ ହେବେ। ତ ନିଶ୍ଚିତ ଭାବେ ରହିଛି ଗୁଡ୍ ନ୍ୟୁଜ୍ ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଏବେ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଗୁଡ୍ ନ୍ୟୁଜ୍ ରହିଛି। ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱରଙ୍କ ତରଫରୁ 5/4/23 ରହିଛି। ୱିଦାଉଟ୍ ପ୍ରିଜୁଡ଼ିସ୍, କାହାରିକୁ ପ୍ରିଜୁଡ଼ିସ୍କୁ ଲକ୍ଷ୍ୟ ରଖାଇ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ଆସୁଛି। ଆଉ ପ୍ରମୋସନ୍ ମିଳିଛି ସେମାନଙ୍କୁ ରହିଛି ଲେବୁଲ୍ 2କୁ ଏବିଓ ଭାବରେ ପ୍ରମୋସନ୍ ହୋଇଛନ୍ତି ସେମାନେ। ପୁଣି ଥରେ କିଛି ଲିଷ୍ଟ ଆସିଯାଇଛି। ଆଉ ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ବିଭିନ୍ନ ଜିଲ୍ଲାରୁ ଲିଷ୍ଟଟି ରହିଛି, 12 ପେଜ୍ର ଲିଷ୍ଟ ରହିଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 202 ଜଣଙ୍କୁ ମିଳିଛି ପ୍ରମୋସନ୍। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ଆସୁଛି। ଆଉ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାଙ୍କ ତରଫରୁ ରହୁଛି 7607 5/4/23ରେ ସମ୍ବଲପୁର ଡିଷ୍ଟ୍ରିକ୍ଟ ରହିଛି, ଯେଠି କ୍ଲାରିଫିକେସନ୍ ରହୁଛି regarding gradation list of level VA teachers to the promotion of level V B କ୍ୟାଡରକୁ clarification ରହିଛି। In inviting reference to the caption of subject, you are requested to enlist name of such teachers in the gradation list Taking into their inter se seniority from the date of acquiring their higher qualification. ଯେଉଁଠୁ ସେମାନେ ହାୟର କ୍ୱାଲିଫିକେସନ୍ ଆକ୍ୱାୟାର କରିଛନ୍ତି। ତ ନିଶ୍ଚିତ ଭାବେ ଏଠି ଗୋଟେ ଦେଖନ୍ତୁ ଆଜ୍ଞା, ବହୁତ ଗୋଟେ ବଡ଼ ମିଷ୍ଟ୍ରି ଆସିଯାଇଛି ଆଉ ଟୁଇଷ୍ଟ ଆସିଯାଇଛି। ହାୟର କ୍ୱାଲିଫିକେସନ୍ ଯେଉଁଠୁ ଆକ୍ୱାୟାର କରିଛନ୍ତି, to the provision stipulated in Rule 8B 2, Method of Recruitment, Condition of Service and Teachers of Officers Amendment Rule 2019। ତ ନିଶ୍ଚିତ ଭାବେ ଇଏ ରିଗାର୍ଡ଼ିଂ ଗୋଟେ ସ୍ପେଶାଲ୍ ଭିଡ଼ିଓ ଆମର ଆସୁଛି ଚ୍ୟାନେଲରେ। ତ ଏଠି ଗୋଟିଏ କଥା କହି ରଖିବୁ, ଯେଉଁମାନେ BA CT କରୁଛନ୍ତି, ତ ବିଏର ଡେଟ୍ ଅଫ୍ ପବ୍ଲିକେସନ୍କୁ ନେଇକି ତାଙ୍କର ସିନିୟରିଟି କାଉଣ୍ଟ କରାଯିବ ଆଜ୍ଞା। ତ ନିଶ୍ଚିତ ଭାବେ ଏହା ହେଉଛି ଗୋଟିଏ ଗୁଡ଼୍ ନ୍ୟୁଜ୍ ରହୁଛି ବିଏଡ଼୍ ଟିଚର୍ମାନଙ୍କ ପାଇଁ ବା ଯେଉଁମାନେ ମୂଳରୁ ନେଇକି ଆସିଛନ୍ତି କ୍ୱାଲିଫିକେସନ୍ ନେଇ। ଏପଟେ ସେଇ କ୍ୟାଟେଗୋରୀ ଲୋକମାନଙ୍କୁ ମଧ୍ୟ, ଟିଚର୍ମାନଙ୍କୁ ମଧ୍ୟ ଗୋଟେ ଝଟକା ଲାଗିଛି। ମୁଁ ସେଥିପାଇଁ ହେଡ଼ିଂ ରଖିଛି, ଦୁଃଖ ଭିତରେ ମଧ୍ୟ ଖୁସି ରହିଛି, ଖୁସି ଭିତରେ ମଧ୍ୟ ଦୁଃଖ ରହିଛି ଆଜ୍ଞା। ସବୁଠାରୁ ବଡ଼ କ୍ଲାରିଫିକେସନ୍ ଇଏ ବର୍ଷର ବୋଲି କୁହାଯାଇପାରେ ଏଇଟା। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍।